ସୁମି, ଆଖି ଖୋଲ ସୁମି।
ସୁମି, ଉଠ ମୋ ଧନର ପରା, ଉଠ, ଆଖି ଖୋଲ ମା।
ସୁମି ଅପା, ସୁମି ଅପା, ଉଠ। ସୁମି ଅପା, ସୁମି ଅପା, ଆଖି ଖୋଲ। ସୁମି ଅପା।
କଣ ହେଲା ତୋର?
ସୁମି ଅପା, ଆଖି ଖୋଲ।
ସୁମି।
ସୁମି ଅପା, ସୁମି ଅପା, ଆଖି ଖୋଲ।
ବଡ଼ ମା, ସୁମି ଅପା ଠିକ୍ ଅଛନ୍ତି। ଚାଲ, ଆମେ ତାଙ୍କୁ ଘରକୁ ନେଇକି ଯିବା।
ଚାଲ।
ସାତ୍ୱିକ, ସୁମି ଅପା ଏବେ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ଆରେ, ତମେ ବ୍ୟସ୍ତ ହୁଅନି, ସୁମି ଅପା ଏକଦମ ଠିକ୍ ଅଛନ୍ତି ଆଉ ବଡ଼ ମା ତାଙ୍କ ପାଖରେ ଅଛନ୍ତି।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ତମେ ମାନେ ତାଙ୍କୁ ଠିକ ସମୟରେ ବଞ୍ଚେଇଦେଲ, ନହେଲେ କ'ଣ ଯେ ହେଇଥାନ୍ତା।
ଶୁଣ।
କିନ୍ତୁ ଏସବୁ ଯାହା କିଛି ବି ହେଲା, ସବୁ ମୋରି ପାଇଁ ହେଲା ସାତ୍ୱିକ। ଖାସ୍ ମୋରି ପାଇଁ ସୁମି ଅପାଙ୍କ ଜୀବନ ଆଜି।
ଖାସ୍ ତମରି ପାଇଁ ସୁମି ଅପାଙ୍କ ଜୀବନ ବର୍ବାଦ ହଉ ହଉ ରହିଗଲା। ତମେ ଏ କଥା କାହିଁକି ଭୁଲି ଯାଉଛ? ହେଲେ ତୁମ ଜୀବନ ଉପରେ ଭୟଙ୍କର ବିପଦ ଥିଲା, ତା ସତ୍ତ୍ୱେ ବି ତମେ ସାହସ ଦେଖେଇଲ ଆଉ ସେ ଚାନ୍ଦବାଇ ସାଙ୍ଗରେ ସେ ବାସନ୍ତୀକୁ ଆଣି ଠିକ୍ ସମୟରେ ବାହାଘର ବେଦୀରେ ପହଞ୍ଚିଲ। ସେମିତି କରି ତମେ ସେ ଦୀପକର ସବୁ କଳାକାରନାମାର ପର୍ଦ୍ଦାଫାଶ କଲ। ଆରେ ତା ନହେଲେ ସେ ଧୋକା ବା ଚରିତ୍ରହୀନ ଦୀପକ ସାଙ୍ଗରେ ଆମ ଭଉଣୀର ବାହାଘର ହେଇଯାଇଥାନ୍ତା ଆଉ ଆମେ କିଛି ବି କରିପାରିନଥାନ୍ତେ। ପ୍ଲିଜ୍ ରାଧିକା, ସେଥିପାଇଁ କହୁଛି, ତମେ ନିଜକୁ ଦୋଷୀ ବୋଲି ଭାବନି, ପ୍ଲିଜ୍।
ତଥାପି ସୁମି ଅପାଙ୍କ ବାହାଘର ଏମିତି ଅଧାରୁ ଭାଙ୍ଗିଯିବ ବୋଲି ମୁଁ ଆଦୌ ଚାହୁଁନଥିଲି। ଏ ବାହାଘର ଭାଙ୍ଗିଗଲା ବୋଲି ସୁମି ଅପା ଆଉ ବଡ଼ ମାଙ୍କ ମନରେ ବହୁତ କଷ୍ଟ ହେଇଛି, ଆଉ ତାଙ୍କ ମନରେ କେତେ କଷ୍ଟ ହେଇଛି ସେ କଥାଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ସେମାନଙ୍କ ମନର ଦୁଃଖ ମୁଁ ବୁଝିପାରୁଛି ରାଧିକା, ହେଲେ ଆଉ କ'ଣଟା କରାଯିବ? ସେମାନଙ୍କ ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ଥିଲା। ହେଲେ ତମେ ବ୍ୟସ୍ତ ହୁଅନି ରାଧିକା, ଆମେ ସୁମି ଅପାଙ୍କ ପାଇଁ ଦୁଇ ଜଣ ମିଶି ଗୋଟେ ଭଲ ପିଲାଟିଏ ଖୋଜିବା।
ହଁ, ଆମେ ଦି ଜଣ ମିଶି ସୁମି ଅପାଙ୍କ ପାଇଁ ଗୋଟେ ଏମିତି ଜୀବନସାଥୀ ଖୋଜିବା ଯେ ସୁମି ଅପା ତାଙ୍କର ସବୁ ଦୁଃଖ କଷ୍ଟ ଭୁଲିଯିବେ।
ହେଲେ ରାଧିକା, ମୁଁ ଗୋଟେ କଥା ବୁଝିପାରୁନି ଯେ ସେ ଦୀପକ ହଠାତ୍ ସମସ୍ତଙ୍କ ଆଗରେ ତା ନିଜ ଅପରାଧ ସବୁ କେମିତି ମାନିଗଲା? ଆଉ ତାପରେ ଦେଖିଲ ନା ଯେ ସେ ନିଜେ ତା କଥାରୁ ଓହରିଗଲା ଆଉ ସବୁତକ ଦୋଷ ତମ ଉପରେ ଲଦିଦେଲା। ସତରେ ଏଇଟା ଗୋଟେ ଭାବିଲା ଭଳିଆ କଥା। Very strange.
ହଁ, ସେଇଟା ନିହାତି ଗୋଟେ ଭାବିବା କଥା, କାହିଁକି ନା ତପସ୍ୟା ସୁମି ଅପାଙ୍କ ଜୀବନକୁ ସବୁଦିନ ପାଇଁ ନଷ୍ଟ ହେବାରୁ ରକ୍ଷା କରିବା ପାଇଁ ଆଉ ସେ ଦୀପକର ସବୁ ଅପରାଧକୁ ସମସ୍ତଙ୍କ ସାମ୍ନାରେ ମାନିବା ପାଇଁ ତାକୁ ବାଧ୍ୟ କଲେ। ଆଉ ଏମିତି କାମ ତ କେବଳ ଗୋଟେ ଉଦାର ଆତ୍ମା ହିଁ କରିପାରିବ। ଆଜି ଯାଏ କିନ୍ତୁ ତପସ୍ୟା ତ ଏ ମହଲ ପାଇଁ ଗୋଟେ ହେଲେ ବି ଭଲ କାମ କରିନାହାନ୍ତି। ତପସ୍ୟା ତାହେଲେ ହଠାତ୍ ଏମିତି ବଦଳିଗଲେ କେମିତି? ତପସ୍ୟାଙ୍କ ଭିତରେ ଏଭଳି ମାନବିକତା ତ ମୁଁ ଆଜି ଯାଏଁ ଦେଖିନଥିଲି।
ସେ ରାଧିକା ମୋର ସବୁ ଖେଳରେ ପାଣି ପକେଇଦେଲା। ମୁଁ କେତେ କଷ୍ଟରେ ସେ ବୈଶାଳୀର ଝିଅ ପାଇଁ ଖୋଳିକି ରଖିଥିଲି, ହେଲେ ସେ ରାଧିକା ସେ ଗାତରେ ମାଟି ପକେଇ ସୁମିକୁ ସେ ଗାତରୁ ପଡ଼ିବାରୁ ରକ୍ଷା କରିଦେଲା। ମୁଁ ତାକୁ କେବେ ବି ଛାଡ଼ିବିନି।
ନିଜେ ଯଦି ନିଆଁ ଲଗେଇଥିବ ତାହେଲେ ସେ ଅଙ୍ଗାରର ଚେଙ୍କ ସହିବା ପାଇଁ ବି ନିଜ ଭିତରେ ତାକତ ଥିବା ଦରକାର।
କ'ଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନ? ସୁମି ପାଇଁ ଏ ବାହାଘର ପ୍ରସ୍ତାବ ତମେ ନେଇକି ଆସିଥିଲ ତ?
ବାହାଘର ଭାଙ୍ଗି ଯାଇଛି ବୋଲି ତମେ ଦୁଃଖ କରୁଛ ନା ତମର ପ୍ରଥମ ସ୍ତ୍ରୀ ଆଉ ଝିଅର ଦୁଃଖ ତମେ ଦେଖିପାରୁନ?
ଏ ପଦ୍ମା, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ସୁମିର ବାହାଘରଟା ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ସୁମିର ବାହାଘରଟା ହେଇଯାଇଥାନ୍ତା ତାହେଲେ ନୂଆ ବୋହୂ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମୋତେ ଗୋଟେ ଶୁଭ ଖବରଟିଏ ମିଳିଥାନ୍ତା, ଘରକୁ ଦାୟିତ୍ୱଟିଏ ମିଳିପାରିଥାନ୍ତା। କିନ୍ତୁ ତମରି ପାଇଁ ସବୁ ବର୍ବାଦ ହେଇଗଲା, ସବୁ ବର୍ବାଦ ହେଇଗଲା। ତମେ ଆଣିଥିବା ଭୁଲ ପ୍ରସ୍ତାବ ପାଇଁ ସୁମିର ବାହାଘର ଭାଙ୍ଗିଗଲା ଆଉ ମଙ୍ଗଳା ଝିଅ ଏ ଘରକୁ ଫେରି ଆସିଲା। ଆଉ ଏସବୁ ଏଇଥିପାଇଁ ହେଲା ଯେ ଅନାଅ ମତେ ଏଇ ବାହାଘରକୁ ଅସ୍ତ୍ର କରିକି ତମେ ସୁମି ଆଉ ବୈଶାଳୀ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲ।
କଣ ହେଲା? ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି? ଆରେ ତମେ ମୋ ଉପରେ ଏତେ ବଡ଼ ଅଭିଯୋଗ ଲଗେଇ ପାରିଲ କେମିତି? ନା ବୈଶାଳୀ ଆଉ ତା ଝିଅ ସହିତ ମୋର କିଛି ଶତ୍ରୁତା ଅଛି, ନା ତା ଝିଅ ପାଇଁ ମୁଁ ଭଲ ପ୍ରସ୍ତାବ ଖୋଜିକି ଆଣିନଥିଲି। ଯଦି କାହାର ଭୁଲ ଅଛି ତାହେଲେ ସେ ହେଉଛି ତମର ଗେଲା ବୋହୂ ରାଧିକାର। କାହିଁକି ନା ସେ ପରିବାରକୁ କିଛି ଦାୟଦ ଫାୟଦ ଦେବାକୁ ଚାହୁଁନଥିଲା, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସେ ବାହାଘରକୁ ଭାଙ୍ଗିଦେଲା। ଆଉ ସେଇଥିପାଇଁ କହୁଛି, ଯଦି କିଛି ଅଭିଯୋଗ କରିବାର ଅଛି ତାହେଲେ ତମର ସେ ଗେଲା ବୋହୂ ରାଧିକାକୁ ଯାଇକି କର। ଆରେ ଏଥିରେ ଭଲା ମୋର କି ସ୍ୱାର୍ଥ ଅଛି? ତା ବାହାଘର ଭାଙ୍ଗିଯିବ ଆଉ ତମେ ସବୁ ଦୋଷ ମୋ ଉପରେ ଠେଲିଦବ? ଆଜିକାଲି ଯୁଗରେ କାହାର ଭଲ କରିବା କଥା ହିଁ ନୁହେଁ। ଆରେ ଏତେ କଷ୍ଟ କରି ତା ପାଇଁ ବାହାଘର ଖୋଜିକି ଆଣିଲି, ଆଉ ବାହାଘର ଭାଙ୍ଗିଗଲା ବୋଲି ମୁଁ ଦୋଷୀ ହେଇଗଲି। ରାମ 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 ରାମ, ପ୍ରଭୁ ହେ ରକ୍ଷା କର ମତେ।
ସ୍ତ୍ରୀ ଲୋକ ପାଖରେ 5 ପଇସାର ଅକଲ ନାହିଁ, ଜମା ସୁଧରିବନି ଏ ଜନ୍ମରେ।
ଆଜି ମୋ ଝିଅ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛି। ମୋ ଝିଅ ଉପରେ କାହାର ବି ନଜର ନ ଲାଗୁ। ଠାକୁରେ ତୋ ପଣତ କାନିରେ ଏ ଦୁନିଆର ସବୁ ସୁଖ ଅଜାଡ଼ି ଦିଅନ୍ତୁ, ତୋର ସବୁ ଇଚ୍ଛା ସବୁ ସ୍ୱପ୍ନ ପୂରଣ କରନ୍ତୁ।
ସୁମିକୁ ଭଲ ପାଇବା ଆଉ ତାକୁ ଏମିତି ବାହା ହେବା ଏସବୁ ନାଟକବାଜି ଛଡ଼ା ଆଉ କିଛି ବି ନୁହେଁ। ଆରେ ସୁମି ଏମିତି କୋଉ ଝିଅରେ ଝିଅ କି? ୟାଠୁ ଲକ୍ଷେ ଗୁଣ ସୁନ୍ଦର ଝିଅ ମତେ କୋଠାରେ ମିଳିଯାଆନ୍ତେ। ଏ ସୁମିକି ବି ବାହା ହେବି ଆଉ ବାହାଘର ସରିଲା ପରେ ତାକୁ କୋଠାରେ ବିକ୍ରି କରିଦେବି। ମୁଁ ଏମିତି କଣ କଲି ଯେ ତମେ ମତେ ସମସ୍ତଙ୍କ ସାମ୍ନାରେ ମାରୁଛ? ମୁଁ ଏସବୁ ଯାହା ବି କରିଛି ରାଧିକାଙ୍କ ଛାପରେ ପଡ଼ିକି କରିଛି।
ତୋ ଅସଲ ସ୍ୱରୂପଟା ସମସ୍ତଙ୍କ ସାମ୍ନାକୁ ଆସିସାରିଲାଣି, ଆଉ ସେ ଅସଲ ସ୍ୱରୂପ ଆଉ କେହି ନୁହେଁ, ତୁ ନିଜେ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲି କହିସାରିଛୁ।
ତମେ କୋଉ ଅସଲ ସ୍ୱରୂପ କଥା କହୁଛ? ମୁଁ କିଛି ବୁଝିପାରୁନି।
ହେ ଭଗବାନ, ଏସବୁ କେମିତି ହେଇଗଲା? ସେ ଦୀପକ ସୁମି ସିନ୍ଥିରେ ସିନ୍ଦୁର ଦବାକୁ ହାତ ବଢେଇଲା ବେଳକୁ କେମିତି ଆପଣା ଛାଇ ରହିଗଲା, ସତେ ଯେମିତି ସୁମି ମୁଣ୍ଡରେ ସିନ୍ଦୁର ଦବାକୁ ତାକୁ କିଏ ବାଧା ଦଉଛି, କିଏ ତା ହାତକୁ ଜୋରରେ ଧରିକିରି ରଖିଛି। ଆଉ ତାପରେ ହଠାତ୍ ସେ କେମିତି ବାହା ବେଦୀରୁ ଛିଟକିକି ପଡ଼ିଗଲା, ଯେମିତି ତାକୁ ସେଠୁ କିଏ ଗୋଟେ ଧକ୍କା ମାରିକିରି ବାହାର କରିଦେଲା। ତପସ୍ୟା ତାହେଲେ କଣ ତପସ୍ୟା ସୁମିର ଦୀପକ ସାଙ୍ଗରେ ବାହାଘରକୁ ଅଟକେଇ ଦେଲା? ସେଇ ତପସ୍ୟା ଦୀପକର ସବୁ ପାପ, ସବୁ ଅପରାଧ ତାକୁ ମାନିବାକୁ ବାଧ୍ୟ କଲା। ରାଧିକା ଆସିଲା ପୂର୍ବରୁ ସେ ତପସ୍ୟା ଦୀପକର ପର୍ଦ୍ଦାଫାଶ କରିଦେଇଥିଲା।
ବଡ଼ ମା, ବଡ଼ ମା, ପ୍ଲିଜ ବଡ଼ ମା, ଆପଣ ମୋଠୁ ଏମିତି ମୁହଁ ଫେରେଇ ନିଅନ୍ତୁନି। ମୁଁ ଜାଣିଛି ସୁମି ଅପାଙ୍କ ବାହାଘର ଭାଙ୍ଗିଗଲା ବୋଲି ଆପଣଙ୍କ ମନରେ କେତେ କଷ୍ଟ ହେଇଛି। ହେଲେ ବଡ଼ ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ଯାହା କିଛି ବି କରିଛି ସୁମି ଅପାଙ୍କ ଭଲ ପାଇଁ କରିଛି, ତାଙ୍କ ମଙ୍ଗଳ ପାଇଁ କରିଛି। ପ୍ଲିଜ ବଡ଼ ମା, ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି।
ରାଧିକା, ବର୍ତ୍ତମାନ ପାଇଁ ଏଠୁ ଚାଲିଯା। ମୋର ମନର ପରିସ୍ଥିତି ଯା, ମୁଁ କାହା ସାଙ୍ଗରେ ଏବେ କଥା ହେବାକୁ ଚାହୁଁନି। କିଏ ଠିକ କିଏ ଭୁଲ ସେ କଥା ମୁଁ ଜାଣିନି, ହେଲେ ଆଜି ମୋ ଝିଅର ଖାଲି ବାହାଘର ଭାଙ୍ଗିନି, ତାର ସବୁ ସ୍ୱପ୍ନ, ସବୁ ଆଶା, ସବୁ ଅଭିଳାଷା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏସବୁ ତୁ ଦେଖିପାରୁଛୁ? ଏସବୁ ଖେଳେଇ ହେଇ ପଡ଼ିଥିବା ସୁମିର ବାହା ପାଟ, ତା ଗହଣା, ଏସବୁର ଅର୍ଥ କଣ ତୁ ଜାଣିଛୁ? ଗୋଟାଏ ଝିଅ ପିଲାଦିନରୁ ତା ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥାଏ। ସେ ବଡ଼ ହେଲେ କନ୍ୟା ହବ, ଶାଢ଼ୀ ଗହଣା ଚନ୍ଦନ ସିନ୍ଦୁରରେ ସଜେଇ ହବ, ଆଉ ତାପରେ ଘୋଡ଼ା ଚଢ଼େଇ ଗୋଟେ ରାଜକୁମାର ଆସିବ ଆଉ ତା ସାଙ୍ଗରେ ତାକୁ ନେଇଯିବ। ହେଲେ ମୋ ସୁମିର ନା ସବାରି ଉଠିଲା ନା ସେ ଦୀପକ ତା ମନର ରାଜକୁମାର ବାହାରିଲା। ଏଠି ପଡ଼ିଥିବା ଶାଢ଼ୀ ଗହଣା ପରି ମୋ ସୁମିର ସବୁ ସ୍ୱପ୍ନ, ସବୁ ଆଶା ଭାଙ୍ଗି ରୁଜି ଚୁରମାର ହେଇଗଲା। ଶାଢ଼ୀ ଗହଣାକୁ ତ ମୁଁ ସାଉଟି ଦେବି, ହେଲେ ମୋ ଝିଅର ଆଖିର ଲୁହ, ତା ଦୁଃଖକୁ ମୁଁ କେମିତି ସାଉଣ୍ଟିବି? କେମିତି କେମିତି?
ନାଇଁ ବଡ଼ ମା, ପ୍ଲିଜ ପ୍ଲିଜ ଆପଣ କାନ୍ଦନ୍ତୁନି। ଦେଖିବେ ସବୁ କିଛି ଠିକ ହେଇଯିବ। ନିଜକୁ ନିଜେ ସମ୍ଭାଳନ୍ତୁ। ଆମ ସୁମି ଅପାଙ୍କ ସଭାରେ ଏ ଘରୁ ପୁଣି ଥରେ ଉଠିବ, ଆଉ ତାଙ୍କ ମନର ରାଜକୁମାର ତାଙ୍କୁ ନିଶ୍ଚୟ ମିଳିବ।
ନାଇଁ ନାଇଁ ରାଧିକା, ସୁମିର ସବାରି ଏ ଘରୁ ଆଉ କେବେ ବି ଉଠିବନି। ଏଇଟା ଗୋଟେ ଅଭିଶପ୍ତ ମହଲ, ଆଉ ଏଇଟା ହଉଛି ତପସ୍ୟାର ଅଭିଶାପ। ଆଉ ସେଇ ଅଭିଶାପ ପ୍ରକୋପରେ ଏ ମହଲରେ ରହୁଥିବା କୌଣସି ନାରୀଙ୍କର କେବେ ବି କିଛି ଭଲ ହବନି। ତପସ୍ୟାର ଅତୃପ୍ତ ଆତ୍ମା କେବେ ବି କାହାର କିଛି ଭଲ ହବାକୁ ଦବନି। ଯୋଉଭଳି ଭାବରେ ତପସ୍ୟାର ସଂସାର ଉଜୁଡ଼ି ଯାଇଥିଲା, ସେମିତି ଅନ୍ୟ ଯେକୌଣସି ଝିଅଙ୍କର ସଂସାରଟି ଉଜୁଡ଼ି ଯିବ। ତପସ୍ୟା ସାଙ୍ଗରେ ସେଭଳି ଭୟଙ୍କର ଅନ୍ୟାୟ ହେଲେ ହେଇନଥାନ୍ତା।
ଅନ୍ୟାୟ? ଭୟଙ୍କର ଅନ୍ୟାୟ? ବଡ଼ମା, ତପସ୍ୟାଙ୍କ ସାଙ୍ଗରେ ଏ ଘରେ କି ଅନ୍ୟାୟ ହେଇଛି? ପ୍ଲିଜ ବଡ଼ମା, ତାଙ୍କ ସାଙ୍ଗରେ କି ଅନ୍ୟାୟ ହେଇଥିଲା ପ୍ଲିଜ ମତେ ଟିକେ କୁହନ୍ତୁ।
ମୁଁ କିଛି ବି ଜାଣିନି। ତୁ ଟିକେ ମତେ ଏକୁଟିଆ ଛାଡ଼ିଦେ, ତୁ ଯା ଏଠୁ।
ହେଲେ ବଡ଼ମା ପ୍ଲିଜ।
ତତେ କହିଲି ପରା, ତୁ ଏଠୁ ଯା, ତୁ ଏଠୁ ଗଲୁ।
ବଡ଼ମା ପ୍ଲିଜ ମତେ ଟିକେ କୁହନ୍ତୁ। ବଡ଼ମା ପ୍ଲିଜ ମତେ ସତ କଥା ଟିକେ କୁହନ୍ତୁ। ବଡ଼ମା ବଡ଼ମା
ଯା, ତୁ ଯା। ଯା।
ବଡ଼ମା। ୟା ମାନେ ତପସ୍ୟାଙ୍କ ସାଙ୍ଗରେ ଏ ମହଲରେ ନିଶ୍ଚୟ କିଛି ଅନ୍ୟାୟ ହେଇଛି, ଆଉ ସେଇଥିପାଇଁ ତାଙ୍କ ଆତ୍ମା ଅତୃପ୍ତ ହେଇ ଏ ମହଲରେ ଘୁରି ବୁଲୁଛି। ୟା ଅର୍ଥ ହେଉଛି ତାଙ୍କ ମୃତ୍ୟୁ ପଛରେ ନିଶ୍ଚୟ କିଛି ରହସ୍ୟ ଅଛି, ଆଉ ଯାହା ଏଇ ମହଲ ସାଙ୍ଗରେ ଯୋଡ଼ି ହେଇକି ଅଛି।
ସୁମିର ସବାରି ଏ ଘରୁ ଆଉ କେବେ ବି ଉଠିବନି। ଏଇଟା ଗୋଟେ ଅଭିଶପ୍ତ ମହଲ, ଆଉ ଏଇଟା ହଉଛି ତପସ୍ୟାର ଅଭିଶାପ। ତପସ୍ୟା ସାଙ୍ଗରେ ସେଭଳି ଭୟଙ୍କର ଅନ୍ୟାୟ ହେଲେ ହେଇନଥାନ୍ତା।
ତପସ୍ୟା, ମୋର ଟିକେ ତମ ସାଙ୍ଗରେ କଥା ହେବାର ଅଛି। ଦୟାକରି ତମେ ଟିକେ ମୋ ସାମ୍ନାକୁ ଆସ। ମୁଁ ଜାଣିଛି ତମେ ହିଁ ସୁମି ଅପାଙ୍କୁ ସାହାଯ୍ୟ କରି ତାଙ୍କ ଜୀବନକୁ ସବୁଦିନ ପାଇଁ ନଷ୍ଟ ହେଇଯିବାରୁ ରକ୍ଷା କରିଛ, ଆଉ ସେଇ ଦୀପକ ଉପରେ ତମେ ହିଁ ତମ ଶକ୍ତି ପ୍ରୟୋଗ କରି ତା ମୁହଁରୁ ତାର ସବୁତକ ଅପରାଧ ମାନିଯିବା ପାଇଁ ତମେ ହିଁ ତାକୁ ବାଧ୍ୟ କରିଛ। ମୁଁ ଜାଣିସାରିଲିଣି ତପସ୍ୟା, ତମେ ଆଦୌ ଖରାପ ନୁହେଁ। ତମେ ଜଣେ ଭଲ ଆଉ ନିର୍ମଳ ଆତ୍ମା। ତମେ ଯଦି ଏତେ ଭଲ, ଏତେ ନିର୍ମଳ, ତାହେଲେ ତମ ଭିତରେ ଏତେ କ୍ରୋଧ କାହିଁକି? ପ୍ଲିଜ ତପସ୍ୟା, ତମେ ଟିକେ ମୋ ସାମ୍ନାକୁ ଆସ। ତପସ୍ୟା, ଏଇଠି ତମେ ହିଁ ଅଛ ନା?
ହଁ, ଏଠି ମୁଁ ହିଁ ଅଛି।
ମୁଁ ଜାଣିଛି ତପସ୍ୟା, ତମେ ମତେ ଆଦୌ ଭଲ ପାଉନି। ତମେ ମତେ ନିଜ ଶତ୍ରୁ ବୋଲି ଭାବ। ହେଲେ ବିଶ୍ୱାସ କର, ମୁଁ ତମର ଆଦୌ ଶତ୍ରୁ ନୁହେଁ। ତମେ ସାତ୍ୱୀଙ୍କର ପ୍ରଥମ ସ୍ତ୍ରୀ, ଏଇ କଥାକୁ ମୁଁ ବହୁତ ସମ୍ମାନ କରେ।
ମୁଁ ତୋ ଉପରେ ଏଥିପାଇଁ କ୍ରୋଧ କରେ ଆଉ ଈର୍ଷା କରେ ଯେ ତୁ ମୋଠୁ ମୋ ସାତ୍ୱିକକୁ ଛଡ଼େଇ ନେଇଛୁ। ସେଇ ସାତ୍ୱିକ ଯିଏ କେବଳ ମତେ ହିଁ ଭଲ ପାଉଥିଲେ, ହେଲେ ସାତ୍ୱିକ ଏବେ ତତେ ଭଲ ପାଉଛନ୍ତି। ଖାସ୍ ତୋରି ପାଇଁ ସାତ୍ୱିକ ମତେ ଭୁଲିଗଲେ। ତାଙ୍କର ଏତେ ପ୍ରିୟ ତପସ୍ୟାକୁ ଭୁଲିଗଲେ। ତା ସତ୍ତ୍ୱେ ବି ମୁଁ ତୋର ଆଉ କିଛି ବି କ୍ଷତି କରିବିନି, କାହିଁକି ନା ବଡ଼ ମା ଆଉ ସୁମି ଅପାଙ୍କ ପାଇଁ ତୋ ମନରେ କେତେ ଚିନ୍ତା ଆଉ ସେମାନଙ୍କ ପାଇଁ ତୋର କେତେ ଦରଦ, ସେଇଟା ମୁଁ ବେଶ ଭଲ ଭାବରେ ଦେଖି ସାରିଲିଣି। ଖାଲି ସେମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ତୋ ମନରେ ସ୍ନେହ, ପ୍ରେମ, ଦୟା, କ୍ଷମା ସବୁ କିଛି ଅଛି। ତୁ ଗୋଟେ ଭଲ ମଣିଷ। ମୋର ଯାହା ଅନୁମାନ, ସତୀଙ୍କ ଚାରିପଟର ଲୋକ ଏମିତି ଗୋଟିଏ ମିଛ ପାଚେରୀ ଛିଡ଼ା କରିଦେଲେ, ଯୋଉ ପାଚେରୀ ଭିତରେ ସାତ୍ୱିକ ନିଜେ ନିଜକୁ ବନ୍ଦୀ କରିଦେଲେ। ଆଉ ତାପରେ ସତଟା ପ୍ରକୃତରେ କ'ଣ ଜାଣିବାକୁ କେବେ ଚେଷ୍ଟା କଲେନି। ଯୋଉ ସତଟା ତୁ ଜାଣିବାକୁ ଚାହୁଁଛୁ ଆଉ ଯୋଉ ରହସ୍ୟ ତୁ ଭେଦ କରିବାକୁ ଚାହୁଁଛୁ। ସତୀଙ୍କୁ ଲାଗୁଛି ଯେ ମୁଁ ତାଙ୍କୁ ପ୍ରତାରଣା କରିଛି, ମୁଁ ତାଙ୍କୁ ଧୋକା ଦେଇଛି, କିନ୍ତୁ ସତଟା ଆଦୌ ସେୟା ନୁହଁ, ସତଟା ଆଉ କିଛି।
ତାହେଲେ ତମ ବିଷୟରେ ସତ୍ୟଟା କ'ଣ ଦୟାକରି ମତେ ଟିକେ କୁହ। ତମ ବିଷୟରେ ସତ୍ୟଟା କ'ଣ ଜାଣିବା ପାଇଁ ମୁଁ ବିକଳ ହେଇଗଲିଣି। ଗୁଡ଼ାଏ ଚେଷ୍ଟା କଲା ପରେ ବି ମୁଁ ତମ ବିଷୟରେ ସତ୍ୟଟା କ'ଣ ଜାଣିପାରୁନି। ବଡ଼ମା କହିଲେ ତମ ସହିତ କୁଆଡ଼େ ଏଇ ମହଲରେ ଅନ୍ୟାୟ ହେଇଛି। ତପସ୍ୟା, ତମ ସହିତ କି ଅନ୍ୟାୟ ହେଇଛି? ତପସ୍ୟା, ଦୟାକରି ତମେ ଆଜି ମୋତେ ସବୁ କିଛି ଖୋଲିକି କୁହ। ତମେ ତ ସାତ୍ୱିକଙ୍କ ପିଲାର ମା ହବାକୁ ଯାଉଥିଲ, ତାହେଲେ ହଠାତ୍ ତାଙ୍କୁ ଏମିତି ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲିଗଲ? ତମକୁ ନେଇ ମୋ ମନରେ ଏତେ ସାରା ପ୍ରଶ୍ନ ଅଛି ଯେ ଯାହାର ଉତ୍ତର କେବଳ ତମେ ହିଁ ଦେଇପାରିବ। କୁହ ତପସ୍ୟା, ପ୍ରକୃତରେ ସତଟା କ'ଣ ମତେ କୁହ। ତମର ଏଇ ଅଦିନିଆ ମୃତ୍ୟୁର ରହସ୍ୟଟା କ'ଣ ମତେ କୁହ। ତମର ମୃତ୍ୟୁ କେମିତି ଆଉ କାହିଁକି ହେଲା, ପ୍ଲିଜ ମତେ ଟିକେ କୁହ।
ମୋ ମୃତ୍ୟୁର କାରଣ ମୁଁ ସ୍ପଷ୍ଟ ଭାବେ କହିପାରିବିନି, କାହିଁକି ନା ମୁଁ ମୋର ଶରୀର ତ୍ୟାଗ କରି ଅନ୍ୟ ପୃଥିବୀକୁ ଚାଲି ଆସିଛି। ଆଉ ତୋ ପୃଥିବୀର କାହାରିକି ବି ମୁଁ ମୋ ମୂର୍ତ୍ତି ପଛରେ ଯେଉଁ ସତ୍ୟ ଲୁଚିକି ରହିଛି ସେଇଟା କହିପାରିବିନି। ତତେ ସେ ସତ୍ୟ ନିଜେ ଖୋଜି ବାହାର କରିବାକୁ ପଡ଼ିବ।
ଦୟାକର ତପସ୍ୟା, ମତେ କିଛି ହେଲେ ଟିକେ ସଂକେତ ଦିଅ। ଠିକ ଅଛି, ତମେ ଯଦି ସ୍ପଷ୍ଟ ଭାବରେ କହିପାରିବନି ତାହେଲେ ଅସ୍ପଷ୍ଟ ଭାବରେ କି ସାଙ୍କେତିକ ଭାଷାରେ ତ କିଛି କୁହ। ଏଠି ମତେ ତମ ଅତୀତ ବିଷୟରେ କେହି କିଛି କହୁନାହାନ୍ତି। ତମ ସତ୍ୟତା ପାଖରେ କେମିତି ପହଞ୍ଚିବି ସେଥିପାଇଁ ମତେ କେହି ସାହାଯ୍ୟ ବି କରୁନାହାନ୍ତି। କୋଉ ବାଟରେ ଗଲେ ମୁଁ ସେ ସତ୍ୟତା ପାଖରେ ପହଞ୍ଚିବି ସେ ବାଟ ବି ମତେ ଜଣା ନାହିଁ। ଏକମାତ୍ର ତମେ ହିଁ ମତେ ସାହାଯ୍ୟ କରିପାରିବ। ମତେ ଦୟା କର ତପସ୍ୟା, କିଛି ଗୋଟେ ସଂକେତ ଦିଅ, ଟିକେ ସାହାଯ୍ୟ କର ମତେ। ମତେ କିଛି ସଂକେତ ଦିଅ, କିଛି ସୁରାଗ ଦିଅ। ତପସ୍ୟା, ତପସ୍ୟା ତମେ ଅଛ ନା? ତପସ୍ୟା, ତପସ୍ୟା, ତପସ୍ୟା।